ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 20 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 4 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 30 ମିନିଟ୍ ସିଂହଲଗ୍ନ 0 ଦଣ୍ଡ 29 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 6 ମିନିଟ୍ କୁମ୍ଭଲଗ୍ନ 0 ଦଣ୍ଡ 25 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ, ଉତ୍ତରାଷାଢ଼ା ନକ୍ଷତ୍ର ରାତ୍ରି 8 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ରାତ୍ରି 8 ଘଣ୍ଟା 17 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 8 ଘଣ୍ଟା 17 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ ଏବଂ ସନ୍ଧ୍ୟା 6 ଘଣ୍ଟା 55 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ବିବିଧ। ଆଜି ଶ୍ରୀ ଶିବ ପବିତ୍ରାରୋପଣ ଉତ୍ସବ ଏବଂ ମହରମ ପର୍ବ। ପୂର୍ବରାତ୍ରି 2 ଘଣ୍ଟା 59 ମିନିଟ୍ ପରଠାରୁ ଶରଣ ପଞ୍ଚକ ଦୋଷ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 54 ମିନିଟ୍ ପରେ 10 ଘଣ୍ଟା 18 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 54 ମିନିଟ୍ ପରେ 1 ଘଣ୍ଟା 30 ମିନିଟ୍ ମଧ୍ୟେ, ଦିବା 2 ଘଣ୍ଟା 6 ମିନିଟ୍ ପରେ 3 ଘଣ୍ଟା 42 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 42 ମିନିଟ୍ ପରେ 9 ଘଣ୍ଟା 18 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 42 ମିନିଟ୍ ପରେ 4 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 11 ଘଣ୍ଟା 2 ମିନିଟ୍ ପରେ 11 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 6 ମିନିଟ୍ ପରେ 5 ଘଣ୍ଟା 30 ମିନିଟ୍ ମଧ୍ୟେ।
ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 34 ମିନିଟ୍ ପରେ 12 ଘଣ୍ଟା 16 ମିନିଟ୍ ମଧ୍ୟେ।
ମଧ୍ୟେ। ଆଜିର କାଳ ରାତ୍ରି 8 ଘଣ୍ଟା ପରେ 10 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ।
ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ, ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର। ରାତ୍ରି 8 ଘଣ୍ଟା 17 ମିନିଟ୍ ପରେ କନ୍ୟା ରାଶିର ଘାତ ନକ୍ଷତ୍ର। ଆଜିର ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି ବ୍ୟକ୍ତି ଅଚାନକ ସାହାଯ୍ୟର ହାତ ବଢ଼ାଇ ଦେବେ। ଆପଣଙ୍କ ଦୁଃଖ ସୁଖର ବନ୍ଧୁ ଭାବେ ନିଜକୁ ପ୍ରତିପାଦନ କରିବେ। ଆର୍ଥିକ ସାହାଯ୍ୟ ଦେଇ ନୂତନ କର୍ମ କରିବାକୁ ପ୍ରବର୍ତ୍ତାଇବେ। ପଞ୍ଚମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିନ୍ତୁ ଏହା ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ଦେଇପାରିବ ନାହିଁ। ଚତୁର୍ଥ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ନିଜର ମାନସିକ ସ୍ଥିତି ଦୋହଲାଇ ଦେବ। ପରିବାର ମଧ୍ୟରେ କେହି ଭଲ ପାଇବେ ନାହିଁ। ବୁଝାମଣା ଭୁଲ ସକାଶେ କଳି ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ଏଣୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ତଥାପି କିଛି ଯଦି ଶୁଭ ହେବ, ତାହା ଅଷ୍ଟମ ଚନ୍ଦ୍ର ପାଖରେ ଫିକା ପଡ଼ିଯିବ। ମନରେ ଆଘାତ ଲାଗିବ, ଶରୀର ଅସୁସ୍ଥ ହୋଇପାରେ। କୌଣସି ବ୍ୟକ୍ତି ସକାଶେ ଆଜି ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ। ଦାମ୍ପତ୍ୟ ସୁଖରେ ଆପଣ ଖୁସି ରହିବେ। ପରିବାର ମଧ୍ୟକୁ ଶ୍ୱଶୁର ଘର ଲୋକ ଆସିପାରନ୍ତି। ହସ ଖୁସିରେ ସ୍ୱାଦିଷ୍ଟ ଭୋଜନ କରିବେ। ଦ୍ୱିତୀୟର ବି ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ମିଳିବ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ ହେବା କଥା, କିନ୍ତୁ ସିଂହ ରାଶି ସକାଶେ ଘାତଚନ୍ଦ୍ର। ଆଜି କୌଣସି ପ୍ରକାରେ ଶୁଭ ଫଳ ଦେଇପାରିବେ ନାହିଁ। ଶରୀରରେ ଆଘାତ ଲାଗିବ ହିଁ ଲାଗିବ, ମନରେ ଦୁଃଖ ଯାତନା ବସା ବାନ୍ଧିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଖଳ ପ୍ରକୃତିର ଲୋକ ସାହାଯ୍ୟ ବାହାନାରେ ଆଜି ଆପଣଙ୍କୁ ବିପଦରେ ପକାଇବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ, ଦ୍ୱାଦଶର ବି ଅଶୁଭ, ଏଣୁ କନ୍ୟା ରାଶି ପକ୍ଷରେ ଆଜି ଦିନଟି ଭଲ ନାହିଁ। ଅଯଥାରେ କଳି ସୃଷ୍ଟି ହେବ, ଅର୍ଥାଭାବ ଦେଖାଦେବ। ପରିବାର ମଧ୍ୟରେ କାହାରି ମନ କାହାରିକୁ ପାଇବ ନାହିଁ। କୌଣସି ଲୋକ ପଇସା ଦେବାର ଥିଲା, କିନ୍ତୁ ନ ଦେବା କାରଣରୁ ମନରେ ବିରକ୍ତି ଭାବ ଆସିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ, ଏକାଦଶର ବି ବାଧାପ୍ରାପ୍ତ, ଏଣୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଅଯଥାରେ ବହୁଆଡ଼େ ବୁଲାବୁଲି କରିବେ। ଅର୍ଥ ବ୍ୟୟ ହେବା କାରଣରୁ ମାନସିକ ଅଶାନ୍ତି ଭୋଗିବେ। ମନରେ ଅଜଣା ଭୟଜାତ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ରବି ଶୁଭ, କିନ୍ତୁ ଅନ୍ୟ ଦିଗରୁ ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ଦେବ। ତୃତୀୟ ଚନ୍ଦ୍ର ଅତ୍ୟନ୍ତ ଶୁଭ। ଆଜି ମନର ବଳ ବୃଦ୍ଧି ହେବ। କେଉଁଠାରୁ ନା କେଉଁଠାରୁ ଧନ ପ୍ରାପ୍ତିର ସୁଯୋଗ ଅଛି। ଆଜି ନିଜର ପ୍ରତିଷ୍ଠା କରିବେ, ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ରବି ଅଶୁଭ ପରିବର୍ତ୍ତେ ସମଫଳ ଦେବେ। ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। କିଛି କର୍ମ ସକାଶେ ଆଜି ନିନ୍ଦା ପାଇବେ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ନିନ୍ଦା ଦିନେ ବଡ଼ ପ୍ରଶଂସା ଆଣିଦେବ। ସମୟକୁ ଅପେକ୍ଷା କରନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମ ରବି ଅଶୁଭ ପରିବର୍ତ୍ତେ ସମଫଳ ମିଳିବ। ଶ୍ରୀଚନ୍ଦ୍ର ଶୁଭ ଫଳ ଦେବ। ଗୃହକୁ ବନ୍ଧୁ ଆସିପାରନ୍ତି। ନୂତନ ବ୍ୟବହାର୍ଯ୍ୟ ଜିନିଷ ଖରିଦି କରିବେ। ଗୃହରେ ଆନନ୍ଦ ଅନୁଭବ କରିବେ। ନୂତନ ଖାଦ୍ୟ ତିଆରି କରି ଭୋଜନ କରିବେ। ଉତ୍ତରାଷାଢ଼ା ନକ୍ଷତ୍ର ପକ୍ଷେ ଏହାର ବ୍ୟତିକ୍ରମ ଦେଖାଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଥିବାରୁ ବୁଝି ବିଚାରି କରି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଭାବନ୍ତୁ, ନଚେତ୍ ବିପଦ ଅବଶ୍ୟମ୍ଭାବୀ। ସପ୍ତମ ରବି ବାଧାପ୍ରାପ୍ତ, ତଥାପି ପେଟ ଓ ରକ୍ତଜନିତ ଯନ୍ତ୍ରଣା ଭୋଗିବେ। ଶରୀରରେ ଯନ୍ତ୍ରଣା ଅନୁଭବ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବ। ଧନ ସମ୍ମାନ ପ୍ରାପ୍ତିର ଦିନଟିଏ। ପ୍ରତ୍ୟେକ ଦିଗରୁ ସମ୍ମାନ ମିଳିବ, କିନ୍ତୁ ଘାତବାର ଯୋଗୁଁ ମନ ଅଶାନ୍ତି ହେବ। କ'ଣ କରିବି କ'ଣ ନ କରିବି ଚିନ୍ତା କରି କରି ଦ୍ୱନ୍ଦ୍ୱରେ ରହିବେ। ଘାତବାର ସକାଶେ ମୁଣ୍ଡବିନ୍ଧା ହୋଇପାରେ।